ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଦେହ ଖରାପ, ଟିକେ ଇଗ୍ନୋର କରିବେ ମୋ ଭଏସ୍କୁ, କାହିଁକିନା ଦେହ ଟିକେ ଖରାପ ହେଇଯାଇଛି। ତ ଏଇ ଟାଇମ୍ଟା ସମସ୍ତଙ୍କ ଦେହ ଫେହ ଖରାପ ହେଉଛି, ତ ଭଗବାନ ଯେହେତୁ ଅଣସରରେ ଅଛନ୍ତି। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି। ଆଜି ସକାଳୁ ଏତେ ମୋ ମନ ଦୁଃଖ, ମାନେ ସକାଳୁ ନୁହଁ ତ କାଲିଠାରୁ, ମାନେ ଏତେ ଜୋରେ ମନ ଦୁଃଖ ଆପଣମାନେ ଭାବିପାରିବେନି। ଆପଣମାନେ ଭାବୁଥିବେ ନା କ'ଣ ପାଇଁ ଏତେ ମନ ଦୁଃଖ, ଆଖି ପୁରା ମାନେ ଏତେ ଜୋରେ ମୋତେ କାନ୍ଦ ଲାଗୁଛି। ଆଜିକାଲି ଦୁନିଆରେ ମାନେ କେମିତିଆ ଲୋକରେ ଭାଇ, ଏତେ ଅଭଦ୍ର ନନସେନ୍ସ ଲୋକ ଅଛନ୍ତି। ଖାଲି ଜୋତା ମୋ ଆଗରେ ଥିଲେ ସେ ଦୁଇ ଜଣଙ୍କୁ ଖାଲି ଚପଲ ଖୋଲିକି ପିଟିଥାନ୍ତି। ଚିହ୍ନିଛୁ, ଏଡ଼େ ଅଭଦ୍ର ସ୍ତ୍ରୀ ଲୋକ, ତୁ ଗୋଟେ ବୁଢ଼ୀ ହେଲୁଣି। ମୁଁ କେବେ ବି ବୁଢ଼ୀ ଲୋକଙ୍କୁ ସମ୍ମାନ ଦେଇଛି, କେବେ ବି ଅସମ୍ମାନ କରେନି, କିନ୍ତୁ ସେମାନଙ୍କର ଏମିତିଆ ନିର୍ଯାତନା ଦେଖିକି ସେ ଛୁଆ ଦୁଇଟାଙ୍କ ପ୍ରତି ମୁଁ ତାଙ୍କୁ ଜୋତା ଖୋଲିକି ସେ ଦୁଇ ଜଣଙ୍କୁ ପିଟିବାକୁ ଇଚ୍ଛା ହେଉଛି। ତ ଆପଣମାନେ ତ ଜାଣିସାରିଥିବେ, ନ୍ୟୁଜ୍ ଖୋଲିଲା ମାତ୍ରେ ସେଇ ଭିଡ଼ିଓ ଆସୁଛି। ଗୋଟେ ବାପା, ତା ମା ଚାଲିଯାଇଛି, ଛୁଆ ଦୁଇଟା ଅଛନ୍ତି, ଟୁଇନ୍ସ ମେ ବି, ଛୁଆ ଦୁଇଟା ଅଛନ୍ତି। ଛୁଆଙ୍କର ଜୀବନ ନାହିଁ ଆଜ୍ଞା। ମାନେ ଆପଣମାନେ ଦେଖିବେ ସେ ଛୁଆ ଦୁଇଟା କେତେ ପତଳା ପତଳା ହେଇଛନ୍ତି, ତାଙ୍କ ଜୀବନ ନଥିଲା ଭଳିଆ ଦେଖାଯାଉଛି। ସେଇଥିରେ ତା ମା ନାହିଁ, ମା ଚାଲିଯାଇଛି। ତା ସ୍ୱାମୀ ମାନେ ତା ବାପା ଆଉ ତା ଜେଜେମା ଯେଉଁ ମାରିକି ସେ ଛୁଆଙ୍କୁ କ'ଣ କରିଛନ୍ତି, ମାନେ ଆପଣମାନେ ଦେଖିଲେ ଆପଣଙ୍କ ଆଖିରୁ ଅଟୋମେଟିକ୍ ଲୁହ ଆସିଯିବ। ଆପଣ ଗୋଟେ କଥା ଭାବିଲେ, ଯେଉଁ ସ୍ତ୍ରୀ ଲୋକମାନେ ମା ହେଇଛନ୍ତି, ଯେଉଁ ଲୋକମାନେ ରାଗରେ ସେ ମାଆମାନଙ୍କୁ ଗାଳି କରୁଛନ୍ତି, ତା ମା ମରିଯାଆନ୍ତା କି, ସିଏ ମରିଯାଆନ୍ତା କି, ଥରେ ଭାବିଲେ ସିଏ ମରିଗଲା ପରେ ତା ଛୁଆର କଥା କିଏ ବୁଝିବ? ଯେତେ ଜେଜେମା, ଜେଜେବାପା, ଯେତେ ବାପା, ଯେତେ ମା, ଯେତେ ଯିଏ ବି ଥାଉ ଭାଇ ଭଉଣୀ, ଥରେ ଚିନ୍ତା କରିଛନ୍ତି କେବେ? ତ ଥରେ ଗାଳି ଦେଉଛନ୍ତି ସବୁବେଳେ, ମୁଁ ବି ଜାଣୁଛି ଆପଣମାନେ ଗାଳି କରୁଛନ୍ତି, କିନ୍ତୁ ଥରେ ଭାବିଲେ ଆଉ ସେ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଚେଞ୍ଜ ହେଇଯିବେ। ଆଉ ଏତେ ମାତ୍ରାରେ ମାନେ ବାଡ଼େଇଛନ୍ତି ସେ ଛୁଆଙ୍କୁ, ମାନେ କ'ଣ କହିବି, ମାନେ ଥରେ ଭାବନ୍ତୁ, ସେ ରୋଷେଇବାସ କରୁଛନ୍ତି ଆଉ ଖାଉଛନ୍ତି, କିନ୍ତୁ ସେ ଛୁଆଙ୍କୁ ଦେଉନାହାନ୍ତି, ତାଙ୍କୁ ଉପାସ ରଖାଉଛନ୍ତି। ତ ଛୁଆ କ'ଣ କରୁଛନ୍ତି, ଲାଷ୍ଟରେ ଚୋରି କରିକି ଖାଉଛନ୍ତି। ମୁଁ ଜାଣିଥିଲି ଯାହାର ମା ନାହିଁ ତାର ସାହା ନାହିଁ ବୋଲି, ଏବେ ନିଜେ ଦେଖୁଛି ଆଜ୍ଞା। ଭାବିଲେ ଆମେ ବି, ମୁଁ ବି ଗୋଟେ ମା, ତ ଯଦି କାଲି ସକାଳେ ମୋର କିଛି ହେଇଯିବ, ତାହେଲେ ସମସ୍ତେ ଅଛନ୍ତି, ମୁଁ ମାନୁଛି, ତା ବାପା ଅଛନ୍ତି, ତା ଜେଜେମା, ଜେଜେ ସମସ୍ତେ ଅଛନ୍ତି, କିନ୍ତୁ କିଏ ଜାଣିଛି ମୁଁ ଗଲା ପରେ ମୋ ଛୁଆର କ'ଣ ହେବ? ତ ବହୁତ ଦୁଃଖ ଲାଗିଲା ସେ ଭିଡ଼ିଓ ଦେଖିକି, କେତେ ମାରିଛନ୍ତି, ତା ଲୋଳା ଗୋଡ଼ି ବସିଯାଇଛି। ଆପଣ ଥମ୍ବନେଲ୍ ଦେଇଛି ଦେଖିଦେବେ, ଲୋଳା ଗୋଡ଼ି ବସିଯାଇଛି। ତା ମା ଥିଲେ ହୁଏତ ଏତେ କେହି ବାଡ଼େଇ ନଥାନ୍ତେ, କେହି ମାରିନଥାନ୍ତେ ସେ ଛୁଆଙ୍କୁ। ବହୁତ କଷ୍ଟ ହେଲା, ଆମ ଘରେ ସମସ୍ତେ ଦେଖିଥିଲେ ସେ ଭିଡ଼ିଓ, ବହୁତ କଷ୍ଟ ହେଲା। ମାନେ ଚିନ୍ତା କରନ୍ତୁ, ଆମେ ଯଦି ଆଉ କାହାର ଛୁଆକୁ ଦେଖୁଛନ୍ତି, ତାକୁ ବି ହାତ ଉଠେଇବାକୁ ଆମର ସାହସ ନାହିଁ କି ହକ୍ ନାହିଁ। ସେ ପୁଣି ଜନ୍ମ କଲା ବାପା, ମାନେ ଜନ୍ମ ନିଜେ ତାରି, ମାନେ ତାରି ଛୁଆ, ନିଜ ରକ୍ତର ଛୁଆ। ମାନେ ଏମିତି ବି ଲୋକମାନେ ଆଜିକାଲି ନୃଶଂସ ଅଛନ୍ତି। ଚାଲନ୍ତୁ, ଭଲ ଲାଗିଲାନି। ଚାଲନ୍ତୁ, ଭିଡ଼ିଓଟା ଆପଣମାନେ ସେୟାର କରନ୍ତୁ। ଏମିତି କରନ୍ତୁନି, ଆପଣଙ୍କୁ ହାତ ଯୋଡ଼ୁଛି, ଏମିତି କରନ୍ତୁନି, ଯାହାଫଳରେ ସେଇ ଛୁଆ ନ ଖାଇ ନ ପିଇ ଚୋର ହେବ, ସେଇ ଛୁଆ ନ ଖାଇ ନ ପିଇ ଖରାପ ହେବ। ଆପଣମାନେ କହିବେ ସେ ଖରାପ ବୋଲି, ନା, ଏଇଟା ଆକ୍ଚୁଆଲି ଗୋଟେ ବାପା ମା' ହିଁ ଖରାପ କରିଥାନ୍ତି ଗୋଟେ ଛୁଆକୁ। ଚାଲନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ ବହୁ ମାତ୍ରାରେ, ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।